ଜୟପୁର କ୍ରୀଡା କମ୍ପ୍ଲେକ୍ସ ନିର୍ମିତ ରାସ୍ତା ନିନ୍ମମାନର। କୋରାପୁଟ ଜିଲ୍ଲା ଜୟପୁର କ୍ରୀଡା କମ୍ପ୍ଲେକ୍ସ ଗତ ମାର୍ଚ୍ଚ ମାସ 14 ତାରିଖରେ ଉଦ୍ଘାଟନ ହୋଇଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ନିମ୍ନମାନର କାର୍ଯ୍ୟ ବିଷୟରେ ପ୍ରକାଶ ହୋଇଥିଲା। କମ୍ପ୍ଲେକ୍ସଟି 52 କୋଟି 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏବଂ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଦର୍ଶ ଆଚରଣ ବିଧି ନିୟମ ଲାଗୁ ହେବା ପୂର୍ବରୁ ତରବରିଆ ଭାବରେ ଉଦ୍ଘାଟନ ହୋଇଥିବା ଅନୁମେୟ। ସ୍ପୋର୍ଟସ କମ୍ପ୍ଲେକ୍ସ ଲୋକାର୍ପିତ ହେବାର 2 ମାସ ମଧ୍ୟରେ କମ୍ପ୍ଲେକ୍ସଠାରୁ 26 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାର୍ଶ୍ୱର ଅଧା ଅଂଶ ଫାଟ ହୋଇ ଭୁଶୁଡ଼ିବାକୁ ଗଲାଣି। ଉକ୍ତ ରାସ୍ତାରେ କୌଣସି ଭାରୀ ଯାନ ଯାଉନଥିବା ବେଳେ ରାସ୍ତାର ବ୍ୟବହାର ମଧ୍ୟ ବହୁ କମ୍। ଯଦି ଅଳ୍ପ ବର୍ଷାରେ 2 ମାସରେ ତିଆରି ରାସ୍ତା ଲମ୍ବା ଫାଟ ସୃଷ୍ଟି ହେଲାଣି, ଆଗାମୀ ବର୍ଷା ଋତୁରେ ରାସ୍ତା ଧୋଇଯିବା ସମ୍ଭାବନା ରହିଛି। ଜୟପୁରରୁ କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।